କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ଘଟଣା। ଆସିଲା ତିନିଜଣିଆ ଟିମ୍ର ତଦନ୍ତ ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲରେ କୌଣସି ଅଦଳବଦଳ ହୋଇନଥିବା ଜଣାପଡ଼ିଛି। ପ୍ରାଣକୃଷ୍ଣଙ୍କର ଝିଅ ହୋଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ତେବେ ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ଥାନାକୁ ଲିଖିତ ଆକାରରେ ଜଣାଇଛି କ୍ୟାପିଟାଲ ହସ୍ପିଟାଲ। ଏନେଇ ଥାନା ଅଧିକାରୀଙ୍କ ସହିତ କଥା ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ପ୍ରାଣକୃଷ୍ଣ, ତାଙ୍କ ସ୍ତ୍ରୀ ଓ ନବଜାତ ଶିଶୁର ଡିଏନ୍ଏ ଟେଷ୍ଟ କରିବ ପୋଲିସ। ଅନ୍ୟପଟେ ଡ୍ୟୁଟିରେ ଥିବା ଡାକ୍ତର, ନର୍ସ, ମହିଳା ଆଟେଣ୍ଡାଣ୍ଟ ଓ ସୁଇପରଙ୍କୁ ପଚରାଉଚରା ହୋଇଛି। ଅବହେଳା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ମହିଳା ଆଟେଣ୍ଡାଣ୍ଟଙ୍କୁ ନିଲମ୍ବିତ କରାଯାଇଛି।
କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ତିନି ଜଣିଆ ଟିମ୍ ତଦନ୍ତ କରିଛି। ତଦନ୍ତ ରିପୋର୍ଟ କ'ଣ ଆସିଲା ଆଉ ଯେଉଁ ଲୋକଟି ଅଭିଯୋଗ କରୁଛନ୍ତି ତାଙ୍କର ପୁଅ ହୋଇଛି, ତାଙ୍କୁ କିନ୍ତୁ ଝିଅ ଧରି ଦିଆଯାଇଛି, ଡିଏନ୍ଏ ଟେଷ୍ଟ ଦାବି କରୁଛନ୍ତି, ପ୍ରକୃତରେ ଏ ପ୍ରୋସିଜର କ'ଣ ରହିଛି, ରିପୋର୍ଟ କ'ଣ କହୁଛି ଆଉ କ'ଣ ଆକ୍ସନ୍ ନିଆଯାଇଛି, ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ତଦନ୍ତ କାଲି ଚାଲିଥିଲା, ରିପୋର୍ଟ ଆସିଲା, କ'ଣ ଆକ୍ସନ୍ ନିଆଯାଇଛି, ରିପୋର୍ଟରେ କ'ଣ ରହିଛି?
ଦେଖନ୍ତୁ, ଆମର ତଦନ୍ତ ଯେଉଁ ହେଇଥିଲା ସେଇଟା ତିନି ଜଣିଆ କମିଟି ହେଇଥିଲା। ସେଥିରେ ଝିଅ ବୋଲିକି ପ୍ରମାଣିତ ହେଲା ଏବଂ ଆମେ ସେ ତା'ର ବାପାକୁ କହିଲୁ, ଝିଅ ତୁମର ହେଇଛି ବୋଲି ତଦନ୍ତ କମିଟି କହୁଛି, ଆପଣ ଆକ୍ସେପ୍ଟ କରିବେ ନା ନାହିଁ? ସେ ମନା କଲେ। ତେଣୁ ଆମେ ତ ତାଙ୍କୁ ବାଧ୍ୟ କରିପାରିବୁନି। ତେଣୁ ଆମେ ଥାନାକୁ ଏଇଟା ସବୁ ସାକ୍ଷ୍ୟ ପ୍ରମାଣର କାଗଜପତ୍ର ସହ ସବୁ ଡିଟେଲ୍ ଆମେ ଲେଖିକି ଥାନାକୁ, ପାଖ କ୍ୟାପିଟାଲ ଥାନାକୁ ଆମେ ଜଣାଇ ଦେଇଛୁ। ଆଉ ତା'ର ଯେହେତୁ ଏଇଟା ଗୋଟେ କଣ୍ଟ୍ରୋଭର୍ସିଟା ଆରମ୍ଭ ହେଇଛି ଗୋଟେ ଫିମେଲ୍ ଆଟେଣ୍ଡାଣ୍ଟ ଏବଂ ତା ବାପା ବିଷୟରେ କଥୋପକଥନ ନେଇକିନା, ତେଣୁ ପ୍ରାରମ୍ଭିକ ଭାବରେ ଇଏ କାଳେ ମାନେ ଭୁଲ କଥା କହିଦେଇଛି କିମ୍ବା ସେ ଭୁଲ ଶୁଣିଛନ୍ତି, ତେଣୁ ଆମେ ତଦନ୍ତକୁ ଆଉ ଟିକେ ଆଗେଇ ନେବା ପାଇଁ, ଇନଫ୍ଲୁଏନ୍ସଡ ନ ହେବା ପାଇଁ ବୋଲିକି, ବାୟାସ୍ଡ ନ ହେବା ପାଇଁ ବୋଲିକି ଆମେ ତାକୁ ସେ କାର୍ଯ୍ୟରୁ, ସେ ଜାଗାରୁ ବାହାର କରିଛୁ ଏବଂ ତାକୁ କାର୍ଯ୍ୟରୁ ବି ମଧ୍ୟ ସାମୟିକ ଭାବରେ ବାହାର କରାହେଇଛି। ଦରକାର ପଡ଼ିଲେ ଯଦି ପୁଣି ପୋଲିସର ତଦନ୍ତରେ ଆମେ ଦେଖିବୁ ଯେ ଆଉ ବି କିଏ ଭୁଲ ଭାଲ କରିଛନ୍ତି, ତାଙ୍କ ଉପରେ ବି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ଆପଣ ମଧ୍ୟ ଆଜି ଯାଇଥିଲେ, ଇନଭେଷ୍ଟିଗେସନ୍ କରିଛନ୍ତି, ଟିମ୍ ମଧ୍ୟ ଇନଭେଷ୍ଟିଗେସନ୍ କରିଛନ୍ତି। ଗତକାଲି କାହାକୁ କାହାକୁ ପଚରାଉଚରା କରାଯାଇଥିଲା?
ଡେଲିଭରି ସମୟରେ ଯେଉଁ ଡକ୍ଟର, ନର୍ସ, ସୁଇପର, ଆଟେଣ୍ଡାଣ୍ଟ ସମସ୍ତେ ଥିଲେ, ସମସ୍ତଙ୍କ ପାଖରୁ ବୟାନ ସଂଗ୍ରହ କରାଯାଇଛି।
ସାର୍, ଯେଉଁ ପ୍ରାଣକୃଷ୍ଣ ବିଶ୍ୱାଳ ଯେଉଁ ଅଭିଯୋଗ କରୁଛନ୍ତି ସିରିଏଲ୍ ନମ୍ବରକୁ ନେଇକରି, ପୁଅ ଆଗେ ତାଙ୍କର ହୋଇଥିଲା, ପରବର୍ତ୍ତୀ ସମୟରେ ଅନ୍ୟ ଜଣଙ୍କ ଅପର ପକ୍ଷଙ୍କର ହେଲା, ସେ ଯେଉଁ କନଫ୍ୟୁଜଟା ରହୁଛି, ପ୍ରକୃତରେ କାହାର କେଉଁ ନମ୍ବର ରହିଥିଲା ସାର୍?
ସେଇଟା ତାଙ୍କର ମନଗଢ଼ା କାହାଣୀ, ସେମିତି ଆମର କିଛି ହୁଏନି। ଡେଲିଭରି ତ ଡେଲିଭରି, ସିରିଆଲ କ'ଣ ପୁଣି?
ସାର୍, ବର୍ତ୍ତମାନ ସସ୍ପେଣ୍ଡ ତ କରାଯାଇଛି, ଆକ୍ସନ୍ ନିଆଯାଇଛି, କିନ୍ତୁ ସେ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରୁଛନ୍ତି।
ଡିଏନ୍ଏ ପୋଲିସ କରିବେ, ପୋଲିସ ତାର ପ୍ରୋସିଡ଼ିଓର ଫଲୋ କରିବେ। ସେ ଲୋକର କନସେଣ୍ଟ ନେବେ, ଛୁଆ ପାଖରୁ ବ୍ଲଡ଼ ନେବେ, ତାକୁ ନେଇକିନା ଯେଉଁ ମୁଦ ଦେଇ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଥ୍ରୁରେ ଯେଉଁଠି ହେଉଛି ସେଠିକି ପଠାଇବେ। ସେଇଟା ଓଡ଼ିଶାରେ ହେଉଛି କି ବାହାରେ ହେଉଛି ମୋତେ ଟିକେ ଭଲରେ ଜଣା ନାହିଁ, ମୁଁ ଯଦି ଜାଣିବି କହିବି।
ସାର୍, ଆପଣ ଥାନାକୁ ଲିଖିତ ଭାବରେ ଅଭିଯୋଗ କଲେଣି, କଥା ହେଲେଣି ଆଇସିଙ୍କ ସହିତ?
ହଁ, ମୁଁ କାଲି ନିଜେ ପର୍ସନାଲି କଥା ହେଇଛି, ଚିଠି ଦେଇଛି ବୋଲି କହିଛି। କାଲି ଯେହେତୁ ରାତି ହେଇଥିଲା, ବର୍ତ୍ତମାନ ମଧ୍ୟ ସେ ଆଜିଠୁ କାର୍ଯ୍ୟ ଆରମ୍ଭ କରିବା।
ସେମାନେ କେତେ ସାର୍ ଏଠିକି ଆସିବେ ନା ଡାଇରେକ୍ଟ ଅଭିଯୋଗ କରି ଥାନାକୁ ଯିବେ? କ'ଣ ପ୍ରୋସିଜରଟା ସାର୍ କ'ଣ ରହିଛି?
ମୁଁ ତ ଆଉ କହିପାରିବିନି ସେସବୁ ବିଷୟ, ସେ ତାଙ୍କର ପୋଲିସ ଉପରେ ନିର୍ଭର କରେ ସେ କେମିତି କ'ଣ କରିବେ। ବର୍ତ୍ତମାନ ଆମେ ତ ସଦାବେଳେ ଅଛୁ, ଆମର ଆମେ ତାଙ୍କ ପାଇଁ ହାତ ବଢ଼େଇବୁ, ଯାହା ବି ଦରକାର ପଡ଼ିବ ଆମେ ସବୁ ସାହାଯ୍ୟ।
ଓକେ, ସେ ଯେଉଁ ଡିଏନ୍ଏ ପ୍ରୋଫାଇଲିଂଟା ଯେଉଁ ମ୍ୟାଚିଂ କରାଯିବ, କେମିତି କରାଯିବ, କାହାକୁ କାହାର କରାଯିବ ସାର୍?
ବାପ ମା ଛୁଆ, ସେଇ ଛୁଆ ବାପ ମା ସେମାନଙ୍କର ତିନିଟା ଯାକ ଡିଏନ୍ଏର ପ୍ରୋଫାଇଲ୍ ଷ୍ଟଡ଼ି କରାଯିବ। ସମାନ ହେଲେ ତାଙ୍କରି ଛୁଆ, ସମାନ ନହେଲେ ପୁଣି ପରବର୍ତ୍ତୀ ପଦକ୍ଷେପ ଦେଖାଯିବ।
ସାର୍, ପରବର୍ତ୍ତୀ ପଦକ୍ଷେପ ଯେମିତି କ'ଣ ଅପରପକ୍ଷର ଲୋକଙ୍କୁ ଡକାଯିବ?
ଅପରପକ୍ଷର ଛୁଆ, ଅପରପକ୍ଷର ପାର୍ଟିକୁ ସେଦିନ ଯେଉଁମାନେ, ତାଙ୍କର ତ ସବୁ ଡିଟେଲ୍ ଆମ ପାଖରେ ଅଛି ନା। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ହଇରାଣ ନ କରିକି ବର୍ତ୍ତମାନ ଏଇ ତିନି ଜଣଙ୍କ ଭିତରେ ଇଏ କରିବାକୁ ପଡ଼ିବ।
କ୍ୟାପିଟାଲ ହସ୍ପିଟାଲରେ ଏଭଳି ଘଟଣା କେବେ ଘଟିନଥିଲା। ଯେହେତୁ ଘଟଣା ଘଟିଛି, ନିହାତି ଭାବରେ ନିରପେକ୍ଷ ତଦନ୍ତ କରାଯିବ, ତଦନ୍ତରେ ସ୍ୱଚ୍ଛତା ରହିବ, କୌଣସି ପ୍ରକାର ଯେମିତି ଏ ଅଭିଯୋଗ ଯେମିତି ନ ଆସେ, ଏହାକୁ ଦୃଷ୍ଟିରେ ରଖି ଯାହାକି ଆଟେଣ୍ଡାଣ୍ଟକୁ ମଧ୍ୟ ବର୍ତ୍ତମାନ ଏବେ ସସ୍ପେଣ୍ଡ କରାଯାଇଛି। ପରବର୍ତ୍ତୀ ସମୟରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମଧ୍ୟ ତଦନ୍ତ ଚାଲିଛି। ଯଦି କାହାର ବି ଅବହେଳା ହୁଏ ତ ପରବର୍ତ୍ତୀ ସମୟରେ ଆକ୍ସନ୍ ନିଆଯିବ। ତ ବର୍ତ୍ତମାନ ଏବେ ପୋଲିସକୁ ସିଧାସଳଖ କୁହାଯାଇଛି, ଲିଖିତ ଆକାରରେ ଜଣାଯାଇଛି, ସେ ଏଥିରୁ ଡିଏନ୍ଏ ଟେଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ମ୍ୟାଚିଂ ହେଲା ପରେ ପୁଅ କାହାର, ଝିଅ କାହାର, ଆଉ କିଏ ସତ କହୁଛି, କିଏ ମିଛ କହୁଛି, ଆଉ ପୁରା ଘଟଣାର ସତ ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।